କେଉଁଝର ଜିଲ୍ଲାକୁ ଯେଉଁମାନେ ବୁଲିବାକୁ ଆସନ୍ତି, not only as tourist, they also come as pilgrims, କାହିଁକିନା କେଉଁଝରରେ ରହିଛି ମା ଘଟଗାଁ ତାରିଣୀଙ୍କର ପୀଠ।
ତତ୍କାଳୀନ କେନ୍ଦୁଝର ଭଞ୍ଜବଂଶୀୟ ରାଜାମାନେ ମା ତାରିଣୀଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ପରେ ମା ତାରିଣୀଙ୍କ ସ୍ୱପ୍ନାଦେଶ ପାଇ ଆମର ଦେହୁରୀ ସମ୍ପ୍ରଦାୟର ପୂଜକମାନେ ମହାଶାବରୀ ମନ୍ତ୍ରରେ ମା ତାରିଣୀକୁ ପୂଜା କରୁଛନ୍ତି ଏବଂ ସେହି ଦିନଠାରୁ ମା ତାରିଣୀ ପୀଠ ଏକ ଧାର୍ମିକ କ୍ଷେତ୍ର, ଏକ ପବିତ୍ର ପୀଠର ମାନ୍ୟତା ପାଇଲା।
ଆମର ମନ୍ଦିରର ତିନିଟା ଗାଡ଼ି ଅଛି। ସେ ଗାଡ଼ିରେ ଯାଇକି ନଡ଼ିଆ ଆଣୁଛି। ତାପରେ ବି ପ୍ରତି ଏରିଆରୁ ଯେଉଁ ବସ୍ ଆସୁଛି, ସେଥିରେ ଭକ୍ତମାନେ ନଡ଼ିଆ ଦିଅନ୍ତି। ସେ ଆସେ, ଆମର ଗୋଟେ ବସଷ୍ଟାଣ୍ଡରେ କଲେକ୍ସନ୍ ସେଣ୍ଟର ଅଛି, ସେଠି ଆମର ତିନିଟା ପିଲା ବି ଅଛନ୍ତି, ସେମାନେ ନଡ଼ିଆ କଲେକ୍ସନ୍ କରୁଛନ୍ତି। ନଡ଼ିଆ ଆସିଲା ପରେ ମନ୍ଦିରରେ ଆମର ଷ୍ଟୋର୍ ଅଛି, ଗଣତି ହେଇକି ସେଠି ରଖାଯାଏ। ତା ଭିତରେ ଯେଉଁ ପଇସା ଥାଏ, ତାକୁ ମଧ୍ୟ ବାହାର କରିକି ବ୍ୟାଙ୍କରେ ଡିପୋଜିଟ୍ ହୁଏ।
Odisha Tourism presents Explore Odisha Season 4, powered by Trupti Kia.